ପ୍ରାକୃତିକ ବିପର୍ଯ୍ୟୟର କିଭଳି ସଫଳ ମୁକାବିଲା ହେବ, ଏନେଇ ଆଜି ହରିଡ଼ାପାଳ ପଞ୍ଚାୟତ ପକ୍ଷରୁ ଏକ ତାଲିମ୍ ଶିବିର ଅନୁଷ୍ଠିତ ହୋଇଛି। ଆମ ସହିତ ଅଛନ୍ତି ଯେଉଁ ହରିଡ଼ାପାଳ ପଞ୍ଚାୟତର ଯେ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଆଜି ଗୋଟେ ତାଲିମ ଶିବିର ହେଉଛି, କିଛି ଯୁବପିଢ଼ିମାନଙ୍କୁ ନେଇକି ଗୋଟେ ତାଲିମ ଶିବିର ଅନୁଷ୍ଠିତ ହେଉଛି, କ'ଣ କହିବେ ଆଉ କ'ଣ?
ଆଗରୁ ଯେଉଁ ବାତ୍ୟା ବନ୍ୟା, ଆମ ବନ୍ୟା, ଏଇଟା ତ ଆମର ହରିଡ଼ାପାଳଟା ବନ୍ୟା ଅଞ୍ଚଳ। ଆଗରୁ ଯେଉଁ ବାତ୍ୟା ଫାତ୍ୟା ହୁଏ, ସବୁ ଲୋକମାନେ କିଏ ହଇରାଣ ଅବସ୍ଥାରେ ହୁଅନ୍ତି, ଆଶ୍ରୟ ନିଅନ୍ତି ଆସିକି ଆମ ସ୍କୁଲରେ। ଯେ ଏବେ ସରକାର କରିଛନ୍ତି ଯେ 30 ଜଣିଆ ଗୋଟେ ଟିମ୍ ବାହାରିବେ, ଯେହେତୁ ମହିଳାମାନଙ୍କୁ ରିସ୍କ କରିବେ ଯେ ମହିଳାମାନେ ଯାହା ହଉ। ଆମେ ବି ଆଜି ମାନେ ଏଇ ଟ୍ରେନିଂ ଆମ 2 ଦିନିଆ ଟ୍ରେନିଂ ଚାଲିବ। ଏ ଟ୍ରେନିଂରେ ଆମେ ଯାହା ବି ଶିଖିବୁ, ଯାହା ବି କରିବୁ, ଆମେ ବି ଜଣେଇଦେବୁ ଯେ ଆମେ ନାରୀମାନେ କମ୍ ନୁହନ୍ତି, ନାରୀମାନେ କମ୍ ନୁହନ୍ତି, ଯେ ଆମେ ବାତ୍ୟା ବେଳେ ବି କିଛି କରିପାରିବୁ ଲୋକଙ୍କ ପାଇଁ।
ନିଶ୍ଚିତ ଭାବରେ ଯେମିତି ଶୁଣୁଥିଲେ, ଯେଉଁଭଳି ଭାବରେ ଏଠି 2 ଦିନିଆ ତାଲିମ ଶିବିର ଯେଉଁ ଅନୁଷ୍ଠିତ ହେବ, ଆମ ସହିତ ଅଛନ୍ତି କିଛି ଯେଉଁ ଯିଏ ତାଲିମ ଶିବିରରେ ବସିଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ଆଜି, କ'ଣ କହିବେ, ଯେଉଁ ତାଲିମ ଶିବିର ଅନୁଷ୍ଠିତ ହେଉଛି, କ'ଣ ଶିଖିଲେ ଆଉ କ'ଣ ଯେଉଁ ସମାଜକୁ କ'ଣ ଇଏ କରିବେ? ପ୍ରାକୃତିକ ଯେତେବେଳେ ବିପର୍ଯ୍ୟୟ ହେବ ସେତେବେଳେ କିଭଳି ମୁକାବିଲା କରିବେ?
ପ୍ରାକୃତିକ ଅସୁବିଧା ହେଲେ ଆମେ କିପରି ଉଦ୍ଧାର କରିବା? ଆମେ ବନ୍ୟା ହେଲେ ମହିଳା ଆଉ ବୃଦ୍ଧ ଆଉ ଶିଶୁମାନଙ୍କୁ ସୁରକ୍ଷିତ ଜାଗାକୁ ଆଣିବା ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। କ'ଣ ଦେଖୁଛନ୍ତି ଆଜି ପ୍ରାକୃତିକ ବିପର୍ଯ୍ୟୟର ଯେଉଁ ତାଲିମ ଶିବିର 2 ଦିନିଆ ଧରି ଅନୁଷ୍ଠିତ ହେଉଛି, କ'ଣ ଶିଖିଲେ ଏଠୁ, କେମିତି ଯେଉଁ ସମାଜକୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ହେବ ସେତେବେଳେ କିଭଳି ମୁକାବିଲା କରିବେ?
ଆଜି ସାର୍ ଆସିଲେ ଆମକୁ ବିପର୍ଯ୍ୟୟରୁ ଆମେ ନିଜକୁ କିପରି ସୁରକ୍ଷିତ ରଖିବା ସହିତ ଆମ ପରିବେଶ, ଆମ ପାଖର ପଡ଼ୋଶୀମାନଙ୍କୁ କେମିତି ସୁରକ୍ଷିତ ରଖିବା, ସେ ସମ୍ପର୍କରେ ସାର୍ ଆମକୁ ବୁଝେଇଲେ, କିଛି ଟ୍ରିକ୍ସ ମଧ୍ୟ ଦେଲେ। ଏଇଟା ଆମ 2 ଦିନିଆ ପ୍ରୋଗ୍ରାମ୍, ଆଜି ଶିଖେଇଛନ୍ତି, କାଲି ବି କିଛି ପ୍ରୋଗ୍ରାମ୍ ଅଛି, ଆମକୁ ଶିଖେଇବେ।
ନିଶ୍ଚିତ ଭାବରେ ଆମ ସହିତ ଯେଉଁ ଆନନ୍ଦପୁରର ଯେଉଁ ବିଡ଼ିଓ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା, ସେ ନେଇ କ'ଣ କହୁଛନ୍ତି।
ଆଜି ଆମର ଜେଣ୍ଡର ଇନକ୍ଲୁସନ୍ ଯେଉଁ ଡିଜାଷ୍ଟର ରିସ୍କ ରିଡକ୍ସନ୍ ଥିଲା, ସେଥିରେ ଆମର ଡିଷ୍ଟ୍ରିକ୍ଟରୁ ବି ଟିମ୍ ଆସିଥିଲା, ଆମର ସରପଞ୍ଚ ମ୍ୟାଡ଼ାମ୍ ସମସ୍ତେ ଅର୍ଗାନାଇଜ୍ କରିଥିଲେ। ସୋ ସେଥିରେ ପାଖାପାଖି ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ଆମର 30 ପିଲା ଅଛନ୍ତି। ତାଙ୍କୁ ଏବେ ଆମର 2 ଦିନିଆ ତାଲିମ ଦିଆଯିବ। ତାଲିମ ଦିଆଗଲା ପରେ ଯେମିତି ଏଇ ଅଞ୍ଚଳରେ ବା ଏଇ ଜିପିରେ, ଗ୍ରାମ ପଞ୍ଚାୟତରେ ଯଦି କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିଲା କିମ୍ବା ମ୍ୟାନମେଡ଼୍ ଡିଜାଷ୍ଟର ଆସିଲା, ତାର ମୁକାବିଲା କେମିତି କରିବେ, ଇନଷ୍ଟାଣ୍ଟଲି କ'ଣ କ'ଣ ତାଙ୍କୁ କରିବା ପାଇଁ ପଡ଼ିବ, କେମିତି ଲୋକଙ୍କର ସେ ସେବା କରିବେ ଏବଂ କେଉଁ କେଉଁ ଷ୍ଟେପ୍ ଦେଇକି ଯିବେ, ସେ ତାଙ୍କୁ ସେଥିରେ ଆୱାର କରାଯିବ ଏବଂ ତାଙ୍କୁ ଡେମୋ କରିକି ବି ଦେଖାଯିବ, ଯାହାଫଳରେ କି ସେମାନେ ନିୟର ଫ୍ୟୁଚରରେ ଯଦି ସେମିତି କିଛି ବିପର୍ଯ୍ୟୟ ଆସେ, ତାହେଲେ ତାର ମୁକାବିଲା ଯେମିତି କରାଯାଇପାରିବ।
ପାଳ ସରପଞ୍ଚଙ୍କ କଥା କୁହନ୍ତୁ, ଆନନ୍ଦପୁର ବିଡ଼ିଓଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ତାଲିମ ଶିବିରର ଯେଉଁମାନେ ତାଲିମ ନେଉଛନ୍ତି, ସେ ଯେଉଁଭଳି ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଯେଉଁ ସମସ୍ୟା ଦେଖାଯିବ, ସେ ଯେଉଁ ଏ ନେଇ କିଭଳି ସେ ସଫଳ ମୁକାବିଲା କରିପାରିବେ। ଏବଂ ଯଦି ଆମେ କହିବା, ଯେଉଁ କେବଳ ମହିଳାମାନଙ୍କୁ ନେଇକି ଏହି ତାଲିମ ଶିବିରଟି ଅନୁଷ୍ଠିତ ହେଉଛି, ଏହା 2 ଦିନ ଧରି ଚାଲିବ ବୋଲି ଯାହା ସରପଞ୍ଚ ପ୍ରତିକ୍ରିୟା ଦେଉଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।